ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ରକ୍ତାମ୍ବୁରୁହ ଦର୍ପ ଭଞ୍ଜନ ମହା ସୌନ୍ଦର୍ଯ୍ୟ ନେତ୍ରଦ୍ୱୟଂ ମୁକ୍ତାହାର ବିଲମ୍ବି ହେମ ମୁକୁଟಂ ରତ୍ନଜ୍ୱଲଂ କୁଣ୍ଡଳଂ ବର୍ଷାମେଘନୀଳ ସମାନ ବପୁଷಂ ଗ୍ରୈବେୟ ହାରାନ୍ୱିତଂ ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନಂ ଭକ୍ତସ୍ୟ ଚିନ୍ତାମଣି ଭକ୍ତସ୍ୟ ଜନାର୍ଦ୍ଦନଂ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅକିଞ୍ଚନ ପଦ୍ମନାଭ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ଜୟ ଜଗନ୍ନାଥ ଟିଭି ଚ୍ୟାନେଲର ସମସ୍ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପ୍ରାତକାଳରେ ଯେଉଁ ଅଭୂତପୂର୍ବ ଦର୍ଶନ, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାହାଙ୍କର ପ୍ରତୀକାତ୍ମକ ଶ୍ରୀ ମୂର୍ତ୍ତି ପତିତ ପାବନ ନାରାୟଣଙ୍କର ବେଶ ଶୃଙ୍ଗାର ଚାଲିଛି। ସମସ୍ତ ଯେଉଁ ଭକ୍ତମାନେ ଆଜି ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ମହାପ୍ରଭୁଙ୍କର ମଧ୍ୟ ସାନ୍ନିଧ୍ୟ ଲାଭ କରିବା ପାଇଁ, ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି ବିବିଧ ଦ୍ୱାରମାନଙ୍କରେ। କିଏ ପୂର୍ବ ଦ୍ୱାରରେ, କିଏ ପଶ୍ଚିମ ଦ୍ୱାର, କିଏ ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର। ଆମ ପାଖରେ ଯେଉଁ ଚିତ୍ର ଏବେ ପହଞ୍ଚୁଛି, ଇଏ ଦକ୍ଷିଣ ଦ୍ୱାରର ଚିତ୍ର। ବିଭିନ୍ନ ପ୍ରକାରର ସ୍ଥାନରୁ ଯେଉଁ ଭକ୍ତମାନେ ଆସିଛନ୍ତି, ପ୍ରବେଶ କରିବା ସହିତ ମହାପ୍ରଭୁଙ୍କର ରୋଷଶାଳକୁ ବିବିଧ ସାମଗ୍ରୀ ମଧ୍ୟ ପ୍ରବେଶ କରୁଛି। ପନିପରିବା, ଡାଲି, ଚାଉଳ ଠାରୁ ଆରମ୍ଭ କରି ରୋଷ ପାଇଁ ଯେଉଁ ଜାଳ କାଠ, ତା ମଧ୍ୟ ପ୍ରବେଶ କରୁଥିବାର ଦୃଶ୍ୟ ଆସୁଛି। ପବିତ୍ର ବାତାବରଣ, ପ୍ରାତକାଳ ସମୟ, ହାଣ୍ଡି କୁଡ଼ିଆ ମଳା ଆପଣମାନେ ଦେଖୁଛନ୍ତି, ଏସବୁ ପାରମ୍ପରିକ ଦ୍ରବ୍ୟ। ଶ୍ରୀମନ୍ଦିରକୁ ପ୍ରତ୍ୟେକ ଦିନ ଆବଶ୍ୟକତା ହେଇଥାଏ କୁଡ଼ିଆ ଥୋଇବା ପାଇଁ ମଳା ଏବଂ ବିଭିନ୍ନ ପ୍ରକାର ଯେଉଁ ମାଟିର ହାଣ୍ଡି ପ୍ରଭୁଙ୍କର, ଯାହା ସମାଧି ହାଣ୍ଡି, ବାଇ ହାଣ୍ଡି, ଦାସିଆ ହାଣ୍ଡି, ଏଇଭଳି ଭାବରେ ଅନେକ ହାଣ୍ଡି କୁଡ଼ୁଆ, ସବୁ ପ୍ରକାରର ରୋଷ ପ୍ରକ୍ରିୟାର ଯେଉଁ ସାମଗ୍ରୀ ତା ମଧ୍ୟ ଚାଲିଛି। ସେ ପାଖରେ ନୀଳଚକ୍ର ଉପରେ ହଳଦିଆ ବାନାଟି ସାରା ସଂସାରକୁ ଗୋଟିଏ ମହାପ୍ରଭୁଙ୍କର ଶକ୍ତି ବିଚ୍ଛୁରିତ କଲା ଭଳି ଜଣାପଡ଼ୁଛନ୍ତି। ଏଇଭଳିଆ ଗୋଟିଏ ପବିତ୍ର ମୁହୂର୍ତ୍ତ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରର ଏଇ ଦୃଶ୍ୟକୁ ପ୍ରାତକାଳରେ ଦର୍ଶନ କଲେ ହୃଦୟ କନ୍ଦରରେ ଭାବ ଭକ୍ତି ଜାଗ୍ରତ ହେବ, ଏଥିରେ ସନ୍ଦେହ ନାହିଁ। କାରଣ ଏ ସବୁଗୁଡ଼ିକ ମହାପ୍ରଭୁଙ୍କ ଲୀଳାର ଅଂଶ ବିଶେଷ। ସେଥିପାଇଁ କେଉଁଠି ହାଣ୍ଡି କୁଡ଼ିଆ ତ କେଉଁଠି ପନିପରିବା, ଏ ସବୁ ମହାପ୍ରଭୁଙ୍କ ପାଇଁ ଚାଲିଛି। ଆଜି ମଧ୍ୟ ସେଇଭଳି ଭାବରେ ଗୋଟିଏ ପବିତ୍ର ଦିବସ, ଭାଦ୍ରବ ମାସର କୃଷ୍ଣ ପକ୍ଷ ଚତୁର୍ଥୀ, ସଂଯୁକ୍ତ ପଞ୍ଚମୀ ତିଥି, ଅଗଷ୍ଟ ମାସ 23 ତାରିଖ 2024 ମସିହା ଶୁକ୍ରବାର। ଗୃହମାନଙ୍କରେ ଆଜି ରକ୍ଷା ପଞ୍ଚମୀ ବ୍ରତ। କାରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆସନ୍ତାକାଲି ହେବ। ଉଦୟକାଳୀନ ତିଥିକୁ ନେଇ ପ୍ରଭୁଙ୍କର ଅନେକ ପ୍ରକାର ରୀତିନୀତି ହେଇଥାଏ। ସେଥିପାଇଁ ଶ୍ରୀମନ୍ଦିରରେ ରକ୍ଷା ପଞ୍ଚମୀ ବ୍ରତ ଆସନ୍ତା କାଲି। ଆଜି ମହାପ୍ରଭୁ ଜଗନ୍ନାଥଙ୍କର ଯେହେତୁ ଶୁକ୍ରବାର ଅଛି, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସରକାରଙ୍କ ଦ୍ୱାରା ଯାହା ସ୍ଥିର କରାଯାଇଛି ସେହି ଅନୁସାରେ ଗୋଟିଏ ବ୍ୟବସ୍ଥା, ରତ୍ନ ଭଣ୍ଡାରର ଯେଉଁ ସବୁ ସିନ୍ଦୁକ ଏବଂ ଆଲମାରି ଏସବୁ ଯେଉଁ ରହିଛି, ଯେହେତୁ ସେ ହେଉଛନ୍ତି ରତ୍ନ ଭଣ୍ଡାରରୁ ରତ୍ନ ସ୍ଥାନାନ୍ତର ହୋଇସାରିଛି, ସେ ସିନ୍ଦୁକ ଏବଂ ଆଲମାରି ନିର୍ଦ୍ଦିଷ୍ଟ ଆଜି ଦିନ ଗୋଟେ ପରେ ଅନ୍ୟତ୍ର ସ୍ଥାନାନ୍ତର ହେବେ। ତେଣୁ ସର୍ବସାଧାରଣ ଭକ୍ତମାନଙ୍କ ପାଇଁ ମହାପ୍ରଭୁଙ୍କର ଦର୍ଶନ ଦିନ ଗୋଟାଏ ପରେ, ପ୍ରାୟତଃ ନିର୍ଦ୍ଦିଷ୍ଟ ସମୟ କହି ନହେଲେ ମଧ୍ୟ ପ୍ରାୟତଃ ଗୋଟାଏ ପରେ ଦର୍ଶନ ମିଳିବ ନାହିଁ। ଯେଉଁ ଭକ୍ତମାନେ ମହାପ୍ରଭୁଙ୍କର କେବଳ ଶ୍ରୀ ମହାପ୍ରସାଦ ପାଇଁ ଆସିବେ, ସେମାନେ ଠାକୁରଙ୍କର ସିଂହଦ୍ୱାରରେ ପ୍ରବେଶ କରି ଆନନ୍ଦ ବଜାରରେ ପହଞ୍ଚି ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ନେଇ ଉତ୍ତର ଦ୍ୱାରରେ ପ୍ରତ୍ୟାବର୍ତ୍ତନ କରିବେ। ତେଣୁ ଆଜି ମଧ୍ୟ ସକାଳୁ ସକାଳୁ ସିଂହଦ୍ୱାର ଗହଳି ଦେଖାଯାଉଛି, ଏ ପାଖରେ ଦକ୍ଷିଣ ଦ୍ୱାର ମଧ୍ୟ ଗହଳି ଦେଖାଯାଉଛି। ତାଡ଼ ସବୁ ବିଭିନ୍ନ ପ୍ରକାର ତାଡ଼ ଅଛି। ମହାପ୍ରଭୁଙ୍କର ଭୋଗ ସାମଗ୍ରୀ ମଧ୍ୟ ଅନେକ ତାଡ଼ରେ ଭୋଗ ହୋଇଥାଏ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ତାଡ଼ରେ ଅନେକ ପ୍ରକାରର ଭୋଗ, ପ୍ରଭୁଙ୍କର ଶୁଖିଲା ଭୋଗ ସବୁ ତାଡ଼ରେ ମଧ୍ୟ ହୋଇଥାଏ। ତେଣୁ ଇଏ ମାଟିର ଯେଉଁ ସାମଗ୍ରୀ ଗୁଡ଼ିକ, ଇଏ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ପ୍ରକାର ଶୈଳୀରେ ନିର୍ମାଣ କରାଯାଇଥାନ୍ତି, ଯାହା ଶ୍ରୀମନ୍ଦିରରେ ଆବଶ୍ୟକ ଥାଏ, କୁମ୍ଭକାର ମାନେ ପ୍ରସ୍ତୁତ କରିଥାନ୍ତି। ତେଣୁ ଆଜି ଯେଉଁ ଦିନଟି ଆମେ ଆଲୋଚନା କରୁଥିଲେ, ବିଶେଷ ଭାବରେ ଭାଦ୍ର ମାସ କୃଷ୍ଣ ପକ୍ଷ ଚତୁର୍ଥୀ ଯୁକ୍ତ ପଞ୍ଚମୀ, ଗୃହମାନଙ୍କରେ ରକ୍ଷା ପଞ୍ଚମୀ ବ୍ରତ ଆଜି। ଯଦି ଚ ଜଗନ୍ନାଥ ମହାପ୍ରଭୁଙ୍କର ଆସନ୍ତାକାଲି ଶ୍ରୀମନ୍ଦିରରେ ହେବ, ରାହୁ ରେଖା ଲାଗି ହେବେ ପ୍ରଭୁଙ୍କର। ଗୃହମାନଙ୍କରେ ସ୍ୱତନ୍ତ୍ର ଭାବରେ ବର୍ଷକ ପାଇଁ ଗୃହକୁ ରକ୍ଷା କରିବା ଉଦ୍ଦେଶ୍ୟରେ ପେଣ୍ଡୁଅ ଗୋଟିଏ ହେଉଛନ୍ତି ତୃଣଜାତୀୟ ଦ୍ରବ୍ୟରେ ପ୍ରସ୍ତୁତ କରାଯାଏ, ଯାହାକୁ ଜୁଣ ବୋଲି ମଧ୍ୟ କହିଥାନ୍ତି। ତ ସେଥିରେ ଗୃହ ରକ୍ଷା ପାଇଁ ଆଜି ମଧ୍ୟ ଦିନଟି ଘଣ୍ଟାକର୍ଣ୍ଣ ମହାବୀର ସର୍ବବ୍ୟାଧି ନିବାରଣ ଇତ୍ୟାଦି ଏସବୁ ଲେଖାଯାଇ ଭୈରବ, ମହାଦେବ, ଗଣେଶଙ୍କୁ ପୂଜା କରାଯାଇ ତାକୁ ମଧ୍ୟ ବନ୍ଧାଯାଏ। ଇଏ ମଧ୍ୟ ଗୋଟିଏ ପରମ୍ପରା ଗୃହମାନଙ୍କରେ, ବିଶେଷତଃ ଆମର ବ୍ରାହ୍ମଣମାନଙ୍କର ସବୁ ଘରେ ଏସବୁ କରାଯାଇଥାଏ। ଏତତ ବ୍ୟତୀତ ଆଜିର ଦିନଟିକୁ ଯଦି ଆମେ ଦେଖିବା, ତେବେ ଚନ୍ଦ୍ରଙ୍କର ସ୍ଥିତିକୁ ଦେଖିଲେ ଚନ୍ଦ୍ର ଶୁଦ୍ଧିକାରକ ଅଛନ୍ତି ଆଜି ପାଇଁ ମେଷ, ବୃଷ, ମିଥୁନ, କନ୍ୟା, ତୁଳା, ଧନୁ, ମକର, ମୀନ ଏସବୁ ରାଶିମାନଙ୍କ ପାଇଁ ଚନ୍ଦ୍ର ଶୁଦ୍ଧିକାରକ ଅଛନ୍ତି। ଏବଂ ରାତି 7ଟା ପରେ, ଯାହାକି 7ଟାରୁ ଉର୍ଦ୍ଧ୍ୱ ପ୍ରାୟତଃ 8ଟା ମଧ୍ୟରେ ପୁଣି ପରିବର୍ତ୍ତନ ହେବେ, ଯାହାକି ମେଷ, ବୃଷ, ମିଥୁନ, କର୍କଟ, ତୁଳା, ବିଛା, ମକର, କୁମ୍ଭ ରାଶିର ଚନ୍ଦ୍ର ଶୁଦ୍ଧି ରହିବେ। ଇଏ ହେଉଛି ଆଜିର ରାଶିମାନଙ୍କ ପାଇଁ ଚନ୍ଦ୍ର ଶୁଦ୍ଧିର କଥା। ରବି ବଳବତ୍ତର ଅଛନ୍ତି ମିଥୁନ, ତୁଳା, ବିଛା, ମୀନ ରାଶିର। ଗୁରୁ ଶୁଦ୍ଧି ଦେଖିବାକୁ ଗଲେ ଗୁରୁଙ୍କର ବଳବତ୍ତର ମେଷ, କର୍କଟ, କନ୍ୟା, ବିଛା, ମକର ରାଶିର। ତେଣୁ ଘାତଚନ୍ଦ୍ର ଧନୁ ରାଶିର ଆଜି ରହିଛି। ଘାତବାର ବିଛା ଏବଂ ଧନୁ ମୀନ ରାଶିର। ଘାତ ତିଥି ତୁଳା ରାଶିର, ମକର ରାଶିର ଏବଂ ଏଇଭଳି ଭାବରେ ଅଛି। ପୁଷ୍କର ଦୋଷ ଆଜି ପାଇଁ ନାହିଁ। ଆମେ ଏବେ ବି ମଧ୍ୟ ସେଇ ଜାଳ କାଠ ଯେଉଁ ଯାଉଛନ୍ତି ଶ୍ରୀମନ୍ଦିରକୁ, ତାର ମଧ୍ୟ ଚିତ୍ର ଆମ ପାଖକୁ ଆସୁଛି। ଯେହେତୁ ଦକ୍ଷିଣ ପାର୍ଶ୍ୱ ମଠ, ତା ମଧ୍ୟ ଦେଖାଯାଉଛି। ପ୍ରଭୁଙ୍କର ବିଭିନ୍ନ ପ୍ରକାରର ହେଉଛନ୍ତି ରୀତିନୀତି। ପ୍ରାତକାଳର ଦ୍ୱାର ଫିଟା ସହିତ ପ୍ରଭୁଙ୍କର ମଙ୍ଗଳ ଆଳତୀ, ଅବକାଶ ଏବଂ ହେଉଛନ୍ତି ଅବକାଶ ପରେ ନିତ୍ୟ ବେଶ ପ୍ରଭୁଙ୍କର ଅନୁଷ୍ଠିତ ହେଲେ ଗୋପାଳ ବଲ୍ଲଭ ଅନୁଷ୍ଠିତ ହେବ। ସେଥିପାଇଁ ଶ୍ରୀମନ୍ଦିରରେ ନୀତିକାନ୍ତି ମଧ୍ୟ ଚାଲିଛି। ଏତତ ବ୍ୟତୀତ ଆଜିର ନିଷେଧ ଖାଦ୍ୟ କହିଲେ ମୂଳାକୁ ବୁଝାଯାଉଛି। ଦିନ 10ଟା 39 ପରେ ବେଲ ପଣସ ଖାଇବାକୁ ମନା କରାଯାଇଛି ଏବଂ ଅମୃତ ବେଳା ଯାହାକି ପ୍ରାତଃ 5 ଘଣ୍ଟା 32ରୁ 6ଟା 22, ତାପରେ 7ଟା 13ରୁ 9ଟା 43, ଏଇଭଳି ଭାବରେ ସବୁ ଅଛି। ସର୍ବାଦୌ ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳକାରକ ହଉ। ଶ୍ରୀକ୍ଷେତ୍ରରେ ପରମ ମଙ୍ଗଳ, କାରଣ ଇଏ ଶ୍ରୀକ୍ଷେତ୍ରକୁ ପରମ ମଙ୍ଗଳ କ୍ଷେତ୍ର କୁହାଯାଏ। ପରମ ଆନନ୍ଦ ଏଠି ମିଳେ। ତେଣୁ ସେଥିପାଇଁ ଶ୍ରୀକ୍ଷେତ୍ରରେ ଆନନ୍ଦ କାହିଁକି ମିଳେ ନା, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଭକ୍ତମାନେ ତାଙ୍କର ଦୁଃଖ ସୁଖକୁ ଜଣେଇଲା ପରେ ଭକ୍ତ ତାର ଯେଉଁ ଅନ୍ତରାତ୍ମାର ଦୁଃଖ କଷ୍ଟ, ସାଧାରଣ ତେଲ ଲୁଣ ସଂସାର ଭିତରେ ଆମେମାନେ ସବୁ ଗୃହସ୍ଥାଶ୍ରମ କରି ରହିଛେ। କାରଣ ଆପଣମାନେ ଦେଖିବେ, ସଂସାରରେ ସବୁଠାରୁ ଅଧିକ ମନୁଷ୍ୟମାନେ ଗୃହସ୍ଥାଶ୍ରମରେ ଅଛନ୍ତି। ତେଣୁ ଏ ଗୃହସ୍ଥାଶ୍ରମ ଭିତରେ ବିଭିନ୍ନ ପ୍ରକାରର ହେଉଛନ୍ତି, ବେଳେବେଳେ ଦୁଃଖ ସୁଖ ଝଡ଼ ଝଞ୍ଜା ଏମିତି ସବୁ ଆସେ ଏବଂ ତା ମଧ୍ୟ ସମୟ ଅନୁସାରେ ପୁଣି ଅପସାରିତ ହୁଏ। ଆମେ ପଞ୍ଜାବୀ ମଠର ଫଳକଟି ଦେଖୁଛେ। ଇଏ ହେଉଛି ଦକ୍ଷିଣ ପଟେ, ଶ୍ରୀମନ୍ଦିରର ଦକ୍ଷିଣ ପଟେ ପଞ୍ଜାବୀ ମଠ। କାରଣ ଅନେକ ମଠ ଭିତରେ ଇଏ ଗୋଟିଏ ମଠ ମଧ୍ୟ ପଞ୍ଜାବୀ ମଠ ରହିଛି, ଯାହା ପୂର୍ବ ସ୍ଥିତି ଅନୁସାରେ ଯେଉଁ ପଞ୍ଜାବୀ ମଠର ଯାହାକି କୁହାଯାଇଛି, ପ୍ରଭୁଙ୍କର ଶ୍ରୀମନ୍ଦିର ସହିତ ଅନେକ ମଠ ନୀତିକାନ୍ତି ଭଲମନ୍ଦ ଜଡ଼ିତ। ତା ଭିତରେ ପଞ୍ଜାବୀ ମଠ ଶ୍ରୀମନ୍ଦିରର ଠିକ୍ ଦକ୍ଷିଣ ପାର୍ଶ୍ୱ ପଟେ ରହିଛି। ଏ ମଠର ଚିତ୍ର ଆମ ପାଖକୁ ଆସୁଛି। ତେବେ ଯାହା ହଉ, ଶ୍ରୀକ୍ଷେତ୍ରରେ ଆନନ୍ଦ ମିଳେ, ପୁଣି ପରମ ଆନନ୍ଦ ମିଳେ। କାହିଁକି ନା ଅନ୍ତରାତ୍ମାର ସମସ୍ତ ଦୁଃଖକୁ ଭଗବାନଙ୍କ ସମ୍ମୁଖରେ ଯେତେବେଳେ ଆସି ସମର୍ପିତ କରି ଜଣେ ବ୍ୟକ୍ତି, ସେ ହେଉଛନ୍ତି ମହାପ୍ରଭୁଙ୍କ ପାଖରେ ଜଣେଇ ଦିଏ, ତାପରେ ସେ ଆନନ୍ଦ ଅନୁଭବ କରେ। ଏବଂ ଏ କ୍ଷେତ୍ରର ଭଗବାନ ହେଉଛନ୍ତି ଆନନ୍ଦ କନ୍ଦ। ତେଣୁ ତାଙ୍କୁ ଦର୍ଶନ କଲେ ଆନନ୍ଦ ନିଶ୍ଚୟ ମିଳିବ ଏଠି। ସେଥିପାଇଁ ପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ଯେଉଁ ସ୍ଥାନରେ ଉପଲବ୍ଧି ହୁଅନ୍ତି, ସେ ସ୍ଥାନଟିକି ମଧ୍ୟ ଆନନ୍ଦ ବଜାର କୁହାଯାଇଛି। ହଁ, ଇଏ ପୃଥିବୀରେ ଆନନ୍ଦ ବଜାର ଆଉ କେଉଁଠି ନାହିଁ। ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ଯେଉଁ ସ୍ଥାନରେ ଭକ୍ତମାନେ ପାଇଥାନ୍ତି, ସେ ସ୍ଥାନଟିକି ହେଉଛନ୍ତି ଆନନ୍ଦ ବଜାର କୁହାଯାଏ। ତେଣୁ ଆନନ୍ଦର କ୍ଷେତ୍ର, ଏ କ୍ଷେତ୍ରରେ ପହଞ୍ଚିଲେ ଆନନ୍ଦ ନିଶ୍ଚିତ ଭାବରେ ମିଳିବ, ଏଥିରେ ସନ୍ଦେହ ନାହିଁ। ଏବଂ ଆଜି ହେଉଛି ଶୁକ୍ରବାର। ଆପଣମାନେ ଦେଖିବେ, ଆମର 7ଟି ବାର କ୍ରମ ଅନୁସାରେ ଭୋଗ କରନ୍ତି ଏବଂ ମେଷାଦି ଦ୍ୱାଦଶ ରାଶି, ପ୍ରତିପଦାଦି ପଞ୍ଚଦଶ ତିଥି, ଏଗୁଡ଼ିକ ପାରମ୍ପରିକ ପ୍ରକ୍ରିୟା ଅନୁସାରେ ଭୋଗ କରିଥାନ୍ତି। ତେଣୁ ଶୁକ୍ରଙ୍କର ଆଜି ପ୍ରସିଦ୍ଧ ଦିନ, ବାରଟି ହେଉଛି ଶୁକ୍ରବାର। ଦୈତ୍ୟମାନଙ୍କର ଗୁରୁ ହେଉଛନ୍ତି ଶୁକ୍ର। ଗ୍ରହମାନଙ୍କ ମଧ୍ୟରେ ଶୁକ୍ର ମଧ୍ୟ ବଳବତ୍ତର ଗ୍ରହ, କାରଣ ସେ ମଧ୍ୟ ଗୁରୁ, ଦୈତ୍ୟମାନଙ୍କର ଗୁରୁ ଯେହେତୁ ଅନେକ ଜ୍ଞାନର ମଧ୍ୟ ଅଧିକାରୀ। ତେଣୁ ଶୁକ୍ର ଆଜିର ଦିନଟି ମଧ୍ୟରେ ଆମେ ଶୁକ୍ରବାର ଯେହେତୁ ଚାଲିଛି, ଶୁକ୍ରଙ୍କୁ ମଧ୍ୟ ହେଉଛନ୍ତି ଧ୍ୟାନ କରିବା, ଅର୍ଚ୍ଚନ କଲେ ନିଶ୍ଚିତ ଭାବରେ ଦିନଟି ମଙ୍ଗଳମୟ ମଧ୍ୟ ହୁଏ। ଆପଣମାନେ ଦେଖିବେ ଅନେକ ବ୍ୟକ୍ତିମାନଙ୍କର ଶୁକ୍ର ମହାଦଶା ସବୁ ଭୋଗ ହୁଏ। ଶୁକ୍ର ମହାଦଶା, ତା ସହିତ ଅନ୍ତର୍ଦଶା, ପ୍ରତ୍ୟନ୍ତର୍ଦଶା ଇତ୍ୟାଦି ଏସବୁ ମଧ୍ୟ ଭୋଗକାରକ ରହିଛି। ତେଣୁ ଶୁକ୍ରଙ୍କର ସ୍ଥିତି ତାଙ୍କୁ ଯେତେବେଳେ ଆମେ ହେଉଛନ୍ତି ଧ୍ୟାନ ଟିକେ କରିବା, କିଛି ନହେଲେ ତ ପ୍ରଭୁଙ୍କୁ ଧ୍ୟାନ କରିପାରିବା ନା। କେତେବେଳେ କେଉଁ ରୂପରେ ଭଗବାନ ଆସନ୍ତି କହିହେବ ନାହିଁ। ତେଣୁ ପ୍ରତ୍ୟେକ ଦିନ ବାର ଅନୁସାରେ ମଧ୍ୟ ପ୍ରତ୍ୟେକ ଗ୍ରହମାନଙ୍କୁ ଅର୍ଚ୍ଚନ କରିବାର ବିଧି ରହିଛି। ତେଣୁ କୁହାଯାଏ ଶୁକ୍ରୋ ଭାର୍ଗବ ଗୋତ୍ରଜ ଶୀତନିଭ ପୂର୍ବାମୁଖ ପଞ୍ଚକୋ ଣେନ୍ଦ୍ରସ୍ଥୋ ଘଟଗୋପତି ଖଳୁ ମହା ରାଷ୍ଟ୍ରେଣ ଔଦୁମ୍ବରୀ ଇନ୍ଦ୍ରାଣୀ ମଘବା ସୁରୌ ବୁଧ ଶନି ମିତ୍ରେର ବିନ୍ଦୁ ଅରି ଷଟ ସପ୍ତାଭ୍ରକୁବର୍ଜିତୋ ଭୃଗୁସୁତ ସଦା କରୋତୁ ମଙ୍ଗଳମ୍। ଆହା, ଏଇ ଯେଉଁ କଥାଟି କୁହାଯାଇଛି, ଏହାକୁ ସରଳ ଭାବରେ ଆମେ ବୁଝିବାକୁ ହେଲେ ଶୁକ୍ରୋ ଭାର୍ଗବ ଗୋତ୍ରଜସିତ ନିଭ, ତାର ଅର୍ଥ ହେଉଛି ଯିଏ ଭାର୍ଗବ ଗୋତ୍ର ଜାତ, ଭୃଗୁବଂଶରୁ ଜାତ, କ'ଣ ଯାହାଙ୍କର କାନ୍ତି ଶ୍ୱେତବର୍ଣ୍ଣ, ଶୁକ୍ରଙ୍କର ବର୍ଣ୍ଣଟି ହେଉଛି ଶ୍ୱେତବର୍ଣ୍ଣ। ତେଣୁ ଶୁକ୍ର ମହାଗ୍ରହଙ୍କର ଯେତେବେଳେ ପ୍ରଭାବ ଆସେ, ସେତେବେଳେ ଶ୍ୱେତ ପୁଷ୍ପ, ଶ୍ୱେତ ବସ୍ତ୍ର ଏସବୁ ହେଉଛନ୍ତି ଭଗବାନ ଶିବଙ୍କୁ ଦାନ କଲେ, ଅର୍ପଣ କଲେ ଆମର ଉପଶମ ମିଳିଥାଏ। ତେଣୁ କୁହାଯାଇଛି କ'ଣ ନା ଭାର୍ଗବ ଗୋତ୍ର ଯଶିତ ନିଭ ପୂର୍ବାମୁଖ ପଞ୍ଚକୋ, ଯାହାଙ୍କର ମୁଖଟି ହେଉଛନ୍ତି ପୂର୍ବକୁ। ପ୍ରତ୍ୟେକ ଦେବତାମାନଙ୍କର ସବୁ ମୁଖ ଥାଏ, ଗ୍ରହମାନଙ୍କର ସେଭଳି ଭାବରେ ମୁଖ ଅଛି। କାହାର ପ୍ରଶସ୍ତ କେଉଁ ପଟକୁ ମୁହଁ କରିବା। ତେଣୁ ଯେଭଳି ଭାବରେ ଆମର ଗୃହମାନଙ୍କରେ ଗୃହ ଦେବତାଙ୍କର ମୁଖ ସଦାସର୍ବଦା ପଶ୍ଚିମକୁ, ତେଣୁ ପଶ୍ଚିମାଭିମୁଖ ହୋଇ ଗୃହ ଦେବତାମାନେ ଗୃହରେ ପୂଜା ପାଇଲେ ସେ ଗୃହର ହେଉଛନ୍ତି ମଙ୍ଗଳ ହୁଏ। ତେଣୁ ଗୃହ ଦେବତାଙ୍କର ହେଉଛନ୍ତି ମୁଖ ସଦାସର୍ବଦା ଯେଭଳି ପଶ୍ଚିମକୁ ପ୍ରଶସ୍ତ, ସେଇଭଳି ଭାବରେ ଶୁକ୍ର ମହାଗ୍ରହଙ୍କର ମୁଖ ହେଉଛନ୍ତି ପୂର୍ବାଭିମୁଖ। ସେ ପୂର୍ବକୁ ମୁଖ କରି ସଦାବେଳରେ ପୂଜା ପାଇଥାନ୍ତି, ତାଙ୍କର ସ୍ଥାନ ହେଉଛି ପୂର୍ବାଭିମୁଖ। ଏବଂ ଯିଏ ପଞ୍ଚକୋଣରେ ଅବସ୍ଥିତ, ଏବଂ ଆଉ କ'ଣ ପଞ୍ଚକୋଣେନ୍ଦ୍ରସ୍ଥ ଘଟଗୋପତି ଖଳୁ ମହାରାଷ୍ଟ୍ରେଣ ଔଦମ୍ବରୀ, ଯିଏକି କୁମ୍ଭ ଏବଂ ବୃଷ ରାଶିର ଅଧୀଶ୍ୱର। ଏତତ ବ୍ୟତୀତ ମହାରାଷ୍ଟ୍ରରେ ଯାହାଙ୍କର ଜନ୍ମ, ପ୍ରତ୍ୟେକ ଗ୍ରହମାନଙ୍କର ମଧ୍ୟ ଉତ୍ପତ୍ତି ସ୍ଥଳ ରହିଛି। ତେଣୁ ଶୁକ୍ରଙ୍କର ଜନ୍ମସ୍ଥାନ ହେଉଛନ୍ତି ମହାରାଷ୍ଟ୍ର।
ତେଣୁ ଆଉ କ'ଣ, ଯାହାଙ୍କର ଆପଣମାନେ ଦେଖିବେ ମହାରାଷ୍ଟ୍ରେଣ ଉଦମ୍ବରୀ, ଅର୍ଥାତ ଉଦମ୍ବର, ଔଦମ୍ବରୀ କହିଲେ ଉଦମ୍ବରକୁ ବୁଝାଯାଏ। ତେଣୁ ଯାହାଙ୍କର ସମିଧ ଔଦମ୍ବରୀ, ଯେତେବେଳେ ଶୁକ୍ର ମହାଗ୍ରହଙ୍କର କୌଣସି ଅସୁବିଧା ଥାଏ, ସେତେବେଳେ ଶୁକ୍ରଙ୍କର ଆମେ ଯେଉଁ ସମିଧରେ ହୋମ କରିଥାଏ, ପୂଜା ପାଠ ହୋମ ଏସବୁ ଆମର ହେଉଛି ବିଧିବିଧାନ ରହିଛି, ତା ଭିତରେ ଔଦମ୍ବରୀ, ଆଉ ଉଦମ୍ବର ହେଉଛନ୍ତି ତାଙ୍କର ସମିଧ, ସେଥିରେ ହୋମ କଲେ ଭଗବାନ ହେଉଛନ୍ତି ଶୁକ୍ର ମହାଗ୍ରହ, ସେ ହେଉଛନ୍ତି ତାଙ୍କର ଶୁଭକାରକ ଦୃଷ୍ଟି ଦେଇଥାନ୍ତି। ତେଣୁ ଆଉ କ'ଣ ନା ଇନ୍ଦ୍ରାଣୀ ମଘବା ସୁରଉ ବୁଧ ଶନି, ଏ ଅର୍ଥ ହେଲା କ'ଣ, ହେଉଛନ୍ତି ଯିଏ ଯାହାଙ୍କର ହେଉଛନ୍ତି ଅଧିଦୈବତ ଇନ୍ଦ୍ର, ଯାହାଙ୍କର ଅଧିଦୈବତ ଇନ୍ଦ୍ରାଣୀ ହେଉଛନ୍ତି ଯାହାଙ୍କର ପ୍ରତ୍ୟଧିଦୈବତ, ଅର୍ଥାତ ଇନ୍ଦ୍ର ଏବଂ ଇନ୍ଦ୍ରାଣୀ ଇଏ ଦୁଇ ଜଣ ହେଉଛନ୍ତି ଶୁକ୍ରଙ୍କର ପ୍ରତ୍ୟଧିଦୈବତ ଦେବତା। ଏବଂ ଆଉ କ'ଣ ରହିଛି ନା ବୁଧ ଶନି ମଘବା ସୁରଉ ବୁଧ ଶନି ମିତ୍ରେର ବିନ୍ଦୁ ଅରି। ତେଣୁ କୁହାଯାଇଛନ୍ତି କ'ଣ ନା ଯାହାଙ୍କର ବୁଧ ଏବଂ ଶନି ହେଉଛନ୍ତି ମିତ୍ର, କାରଣ ବୁଧ ଶନିଙ୍କୁ ହେଉଛନ୍ତି ଶୁକ୍ର ଭଲ ପାଆନ୍ତି। ଏଠି ଆଉ ଗୋଟିଏ ଆମର ଦୃଷ୍ଟିଗୋଚର ହେଉଛନ୍ତି, ଯାହାକି ମନ୍ଦିରଟିଏ, ଏ ସ୍ୱତନ୍ତ୍ର ମନ୍ଦିର, ଯେଉଁ ମନ୍ଦିରରେ ଭଗବାନ ସ୍ୱୟଂ ନିଜେ ବିରାଜମାନ କରି ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ଚକ୍ର ଉପରେ ଗୋଟିଏ ଶ୍ୱେତ ବର୍ଣ୍ଣର ବାନାଟିଏ ଉଡ଼ୁଛି। ତେଣୁ ଏ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ହେଉଛନ୍ତି ଏଭଳି ଗୋଟିଏ ସ୍ଥାନ, ଯେଉଁ ସ୍ଥାନ କି ଆମର ହେଉଛି ନୃସିଂହ ନାରାୟଣଙ୍କର ଇଏ ମନ୍ଦିର, ଯାହା ଦୃଶ୍ୟ ଆମକୁ ଲାଗୁଛି। ତେଣୁ ଏ ନୃସିଂହ ନାରାୟଣ ଯେଉଁ ସ୍ଥାନରେ ପୂଜା ପାଉଛନ୍ତି, ସେଇ ନୃସିଂହ ନାରାୟଣଙ୍କର ଏ ମନ୍ଦିରଟି ଦେଖାଯାଉଛନ୍ତି। ଭଗବାନ ନୃସିଂହ ଇଏ କ୍ଷେତ୍ରକୁ ମଧ୍ୟ ହେଉଛନ୍ତି ନୃସିଂହଙ୍କର ବିଭିନ୍ନ ପ୍ରକାର ପ୍ରାଧାନ୍ୟତା ମଧ୍ୟ ରହିଛି। ଏତତ ବ୍ୟତୀତ ଶ୍ରୀ ଶ୍ରୀ ଜଗନ୍ନାଥ ମହା ଆପଣଙ୍କର ଆପଣମାନେ ଦେଖିବେ ନୃସିଂହଙ୍କର କ୍ଷେତ୍ର ପାଖରେ ଏଠି ଇଏ ଯେଉଁ ସରୋବରଟି, ଇଏ ସରୋବର ସ୍ୱତନ୍ତ୍ର ଭାବରେ, କାରଣ ମହାପ୍ରଭୁ ଜଗନ୍ନାଥଙ୍କର ଆମର ଯେଉଁ ତୀର୍ଥ ସରୋବର ରହିଛି, ଏ ତୀର୍ଥ ସରୋବର ମଧ୍ୟରେ ଭଗବାନଙ୍କର ବିଭିନ୍ନ ପ୍ରକାର ତୀର୍ଥ ଅଛି। ତେଣୁ ମାର୍କଣ୍ଡ ସରୋବର, ଇଏ ମାର୍କଣ୍ଡ ସରୋବର ଯେହେତୁ ଆସୁଛି, ଏ ମାର୍କଣ୍ଡ ସରୋବର ମହାପ୍ରଭୁଙ୍କର ମଧ୍ୟ ଗୋଟିଏ ପ୍ରସିଦ୍ଧ ସ୍ଥାନ। କେମିତି ନା ମାର୍କଣ୍ଡ ସରୋବରରେ ଅନେକ ପ୍ରକାର ମଧ୍ୟ ରୀତିନୀତି ମହାପ୍ରଭୁଙ୍କର ଅଛି। କାରଣ ଆମେ ଯେଉଁ ମନ୍ଦିରଟି ଦେଖୁଥିଲେ ସେ ମାର୍କଣ୍ଡଙ୍କର ମନ୍ଦିର, କାରଣ ଆମେ ହଠାତ୍ ଧରିହେବ ନାହିଁ କେଉଁ ମନ୍ଦିର କେତେବେଳରେ ଉର୍ଦ୍ଧ୍ୱରୁ ଦେଖାଗଲେ ଜାଣିହେବ ନାହିଁ। ତେଣୁ ଯେହେତୁ ତୀର୍ଥକ୍ଷେତ୍ରଟି ଦୃଷ୍ଟିଗୋଚରକୁ ଆସିଲା, ଆମେ ଏଇଥିରୁ ଦେଖୁଛେ ଯେ ଇଏ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ମାର୍କଣ୍ଡଙ୍କର ମନ୍ଦିର। ମାର୍କଣ୍ଡ ମନ୍ଦିରର ଦୀପିଦଣ୍ଡି ମଧ୍ୟସ୍ଥାନ ଇଏ, ଯାହାକି ପ୍ରଭୁଙ୍କର ବିଭିନ୍ନ ସ୍ଥାନ ସବୁ ରହିଛି। ଇଏ ମାର୍କଣ୍ଡ କୂଳରେ ଅନେକ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ତେଣୁ ପବିତ୍ର କୁଣ୍ଡ, ପବିତ୍ର ପୋଖରୀ, ଯେଉଁ ପୋଖରୀରେ ଶ୍ରାଦ୍ଧ ତର୍ପଣ ଠାରୁ ଆରମ୍ଭ କରି ଏବଂ ବିଭିନ୍ନ ପ୍ରକାର ହେଉଛନ୍ତି ଅନ୍ତ୍ୟେଷ୍ଟି କ୍ରିୟା ମଧ୍ୟ ଏଠି କରାଯାଇଥାଏ। ଏତତ ବ୍ୟତୀତ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେତେ ସବୁ ନୀତିକାନ୍ତି ଭଲମନ୍ଦ ରହିଛି, ତା ଭିତରେ ମାର୍କଣ୍ଡଙ୍କର ମଧ୍ୟ ଗୋଟେ ସ୍ୱତନ୍ତ୍ର ସ୍ଥାନ। କାରଣ ଏ ସ୍ଥାନରେ ଭଗବାନଙ୍କର ଅନେକ ନୀତି ଅନୁଷ୍ଠିତ ହୋଇଥାଏ, ଯାହା ବଡ଼ ଠାକୁରଙ୍କର ଜନ୍ମ ଏଠି। କାରଣ ବଡ଼ ଠାକୁର ହେଉଛନ୍ତି ଜନ୍ମ ନୀତି ଏଇ ମାର୍କଣ୍ଡ କୂଳରେ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଭଗବାନ ବଳରାମଙ୍କର ଜନ୍ମ ନୀତି, ଯାହା ଶ୍ରାବଣ ପୂର୍ଣ୍ଣମୀରେ ଅନୁଷ୍ଠିତ ହୋଇଛି, ପ୍ରତ୍ୟେକ ବର୍ଷ ମଧ୍ୟ କରାଯାଇଥାଏ। ଏତତ ବ୍ୟତୀତ ମାର୍କଣ୍ଡକୁ ମଧ୍ୟ ସୁଦର୍ଶନଙ୍କର ବିଜେ ହେଉଛନ୍ତି ରାଧାଷ୍ଟମୀ ଏବଂ ଆମର ଯାହାକୁ କୁହାଯାଏ କୁମାର ପୂର୍ଣ୍ଣମୀ, ଏଇଭଳି ସବୁ ତିଥିମାନଙ୍କରେ ଯାହା ହେଉ ପୁନର୍ବାର ପୁଣି ସୁଦର୍ଶନ ବିଜେ କରନ୍ତି ଏବଂ ଶ୍ରାବଣ ପୂର୍ଣ୍ଣମୀରେ ମଧ୍ୟ ସୁଦର୍ଶନ ବିଜେ କଲା ପରେ ଭଗବାନ ବଳରାମଙ୍କର ଜନ୍ମ ନୀତି ଅନୁଷ୍ଠିତ ହୋଇଥିଲା। ଇଏ ହେଉଛି ମାର୍କଣ୍ଡର କଥା। ମାର୍କଣ୍ଡ ତୀର୍ଥ ମଧ୍ୟ କୁହାଯାଇଛି। ଶ୍ରୀକ୍ଷେତ୍ରରେ ସମସ୍ତ ତୀର୍ଥମାନଙ୍କ ମଧ୍ୟରେ ଆଦ୍ୟ ତୀର୍ଥ ହେଉଛନ୍ତି ମାର୍କଣ୍ଡ। ତେଣୁ ଯେଉଁ ମାର୍କଣ୍ଡ ପୋଖରୀ ଆମେ ଦେଖୁଛେ, ଇଏ ସୁନ୍ଦର ପୁଷ୍କରିଣୀ, ନୀଳ ଜଳରାଶି, ଭଗବାନଙ୍କର ଯାହାକି କାଳିୟ ଦଳନ ଏକାଦଶୀ, ଯେଉଁ ଭଗବାନଙ୍କୁ କୁହାଯାଏ କାଳିୟ ବିଷଧର ଗଞ୍ଜନ ଜନ ରଞ୍ଜନ ଯଦୁକୁଳ ନଳିନ ଦିନେଶ ଜୟ ଜଗଦୀଶ ହରେ। ଆପଣମାନେ ଦେଖୁଛନ୍ତି ସେଇ ମାର୍କଣ୍ଡଙ୍କର ଇଏ ହେଉଛି ମନ୍ଦିର। ଭଗବାନ ମାର୍କଣ୍ଡେଶ୍ୱର ଏଠି ପୂଜା ପାଉଛନ୍ତି ଏବଂ ଏ ଶ୍ରୀକ୍ଷେତ୍ରର ପ୍ରାଚୀନ ମନ୍ଦିର ଏବଂ ମାର୍କଣ୍ଡକୁ ମଧ୍ୟ ଆଶ୍ରମ କୁହାଯାଇଛି। ମୃକୁଣ୍ଡ ଋଷିଙ୍କର ପୁତ୍ର ମାର୍କଣ୍ଡ, ଯିଏକି ପ୍ରଳୟ କାଳରେ ପ୍ରଳୟ ଜଳରେ ଭାସି ଯାଉଥିଲେ। ଆପଣ ଦେଖନ୍ତୁ, ମାର୍କଣ୍ଡଙ୍କର ମନ୍ଦିର ଉପରେ ଚକ୍ର ବି ଅଛି। ୟାର ଅର୍ଥ ଏଠି ଆମେ ଗୋଟିଏ ସୂଚନା ପାଉଛେ ଯେ ଯଦି ଚ ଶିବ ଭାବରେ ଭଗବାନ ମାର୍କଣ୍ଡ ଉପାସିତ, ତଥାପି ବିଷ୍ଣୁଙ୍କର କ୍ଷେତ୍ରରେ ସେ ବିଷ୍ଣୁଙ୍କର ମଧ୍ୟ ଅଂଶ ବିଶେଷ କହିଲେ ଅତ୍ୟୁକ୍ତି ହେବ ନାହିଁ, ନହେଲେ ଚକ୍ର କେବେ ନଥାନ୍ତା। ତେଣୁ ଭଗବାନ ମାର୍କଣ୍ଡଙ୍କ ପାଖରେ ସେଥିପାଇଁ ବଳରାମଙ୍କର ଜନ୍ମ ରହିଲା। ବଳରାମ ଯିଏକି ହେଉଛନ୍ତି ଶ୍ରୀକୃଷ୍ଣଙ୍କର ଅଗ୍ରଜ ଏବଂ ଶ୍ରୀମନ୍ଦିରରେ ନ ହୋଇ ଯିଏ ବାସୁଦେବ ମନ୍ତ୍ରରେ ପ୍ରପୂଜିତ, ତାଙ୍କର ମଧ୍ୟ ଏଠି ଯାହାକି ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଜନ୍ମ ନୀତି ଅନୁଷ୍ଠିତ ହୋଇଥାଏ। ଏବଂ ଏଇ ଯେଉଁ ସ୍ଥାନଟି, ଏ ସ୍ଥାନଟି ଯମଙ୍କର ସାତ ଭଉଣୀ ମଧ୍ୟ ଏଇଠି ପୂଜା ପାଇଥାନ୍ତି। ଏତତ ବ୍ୟତୀତ ଏ ସ୍ଥାନର ସ୍ୱତନ୍ତ୍ର ମହତ୍ଵ ରହିଛି। ଯେଉଁମାନେ ପଞ୍ଚତୀର୍ଥ କରନ୍ତି, ସେମାନେ ମାର୍କଣ୍ଡ ହେଉଛନ୍ତି ଆଦ୍ୟ ତୀର୍ଥ। ତେଣୁ କୁହାଯାଏ, ମାର୍କଣ୍ଡେୟ ବଟେ କୃଷ୍ଣେ ରୋହିଣେୟ ମହୋଦଧୌ ଇନ୍ଦ୍ରଦମନ ସରେ ସ୍ନାତ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ତେଣୁ ମାର୍କଣ୍ଡ ଏବଂ ବଟକୃଷ୍ଣ, ମାର୍କଣ୍ଡେୟ ବଟକୃଷ୍ଣେ, ମାର୍କଣ୍ଡ ପରେ ପରେ ବଟକୃଷ୍ଣ। ବଟକୃଷ୍ଣ ହେଉଛନ୍ତି, କୃଷ୍ଣ ହେଉଛନ୍ତି କଳା, ହେଉଛନ୍ତି ଅକୃଷ୍ଣ ହେଲେ ଧଳା, ଯାହାଙ୍କୁ ଆମେ ଶ୍ୱେତ ଗଙ୍ଗା ବୋଲି କହୁଛେ। ରୋହିଣୀ କୁଣ୍ଡ, ତେଣୁ ସିଏ ଗୋଟିଏ ତୀର୍ଥ। ମହୋଦଧି ପ୍ରଶସ୍ତ ତୀର୍ଥ ଏବଂ ଇନ୍ଦ୍ରଦ୍ୟୁମ୍ନ ସରୋବର, ଏଇଭଳି ଭାବରେ ପଞ୍ଚ ତୀର୍ଥ ମଧ୍ୟରେ ଆଦ୍ୟ ତୀର୍ଥଟି ହେଉଛନ୍ତି ମାର୍କଣ୍ଡ ତୀର୍ଥ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏସବୁ ରୀତିନୀତି ଭଲମନ୍ଦ ଯାହା ଚାଲିଛି, ତା ଭିତରେ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା, ଇଏ ଲୀଳାକୁ ସାଧାରଣ ମନୁଷ୍ୟ ଜାଣିପାରିବ ନାହିଁ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ମାର୍କଣ୍ଡ ସରୋବର, ଏ ମାର୍କଣ୍ଡ ସରୋବର ପ୍ରାଚୀନ ସରୋବର, ଏଥିପାଇଁ ସେଠି ଆହୁରି ଗୋଟିଏ ମଧ୍ୟ ମହାଲକ୍ଷ୍ମୀ ନିଜେ ମାର୍କଣ୍ଡଙ୍କ ପାଖକୁ ଯାଇଥାନ୍ତି, ସେ ମଧ୍ୟ ହେଉଛନ୍ତି ଋଷି ପଞ୍ଚମୀ ବ୍ରତ କରିବା ପାଇଁ। ତେଣୁ ସେଇ ଋଷି ପଞ୍ଚମୀ ବ୍ରତ, ଯାହାକି ଭାଦ୍ରବ ମାସରେ ଋଷି ପଞ୍ଚମୀ ବ୍ରତ ପଡ଼ିଥାଏ, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମହାଲକ୍ଷ୍ମୀ ଋଷି ପଞ୍ଚମୀ ବ୍ରତ ନ କରି ମାର୍କଣ୍ଡକୁ ଯାଆନ୍ତି। ମାର୍କଣ୍ଡଙ୍କର ସମ୍ମୁଖରେ ସେଠି ଋଷି ପଞ୍ଚମୀ ବ୍ରତ ଅନୁଷ୍ଠିତ ହୋଇଥାଏ ଏବଂ ଭଗବତୀ ଋଷି ପଞ୍ଚମୀ ବ୍ରତ କରି ପ୍ରତ୍ୟାବର୍ତ୍ତନ କରନ୍ତି। ତେଣୁ ଇଏ ମଧ୍ୟ ହେଉଛନ୍ତି ମାର୍କଣ୍ଡର ମାହାତ୍ମ୍ୟ ଭିତରେ ଯାଉଛି।
ଏତତ ବ୍ୟତୀତ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ରୀତିନୀତି ଲୀଳା ସବୁ ରହିଛି, ଏଗୁଡ଼ିକ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଆମେ ଆଲୋଚନା କରୁଥିଲେ ଆଜି ଶୁକ୍ରବାର ଶୁକ୍ରଙ୍କର କଥା ଏବଂ ଶୁକ୍ରଙ୍କର ହେଉଛନ୍ତି ମିତ୍ରକାରକ ଗ୍ରହ ହେଲେ ବୁଧ ଏବଂ ଶନି। ଏତତ ବ୍ୟତୀତ ରବିନ୍ଦୁ ଅରିହି, କାରଣ ଶୁକ୍ରଙ୍କର କିଏ ସେ ନା ହେଉଛନ୍ତି ଅରିକାରକ, ଯିଏକି ହେଉଛନ୍ତି ଚନ୍ଦ୍ର ଏବଂ ରବି, ଇଏ ଯାହାଙ୍କର ଶତ୍ରୁ। ଏତତ ବ୍ୟତୀତ ଷଟଃ ସପ୍ତାଭ୍ରକୁ ବର୍ଜିତୋ ଭୃଗୁସୁତଃ ସଦା କୁର୍ଯ୍ୟାତ ମଙ୍ଗଳମ। ତେଣୁ ସେ ଆଉ କ'ଣ ନା ଶୁକ୍ର ମହାଗ୍ରହଙ୍କର ସ୍ଥାନ ଅନୁସାରେ ଷଷ୍ଠ ସପ୍ତମ ସ୍ଥାନରେ ଯିଏ ଶୁଭକାରକ, ସେଇ ଶୁକ୍ର ମହାଗ୍ରହ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଆମ୍ଭମାନଙ୍କର ମଙ୍ଗଳ କରନ୍ତୁ, ଜଗତର କଲ୍ୟାଣ କରନ୍ତୁ ବୋଲି ଆମେ ନିଶ୍ଚିତ ତାଙ୍କୁ ପ୍ରାର୍ଥନା କରିବା। ଏତତ ବ୍ୟତୀତ ମାର୍କଣ୍ଡେୟ ପୁଷ୍କରିଣୀ, ଯେଉଁ ପୁଷ୍କରିଣୀରେ ସ୍ନାନ କଲେ ତୀର୍ଥର ଫଳ ମିଳେ ଏବଂ ତର୍ପଣ ମଧ୍ୟ କରାଯାଏ। ପିତୃପୁରୁଷମାନଙ୍କୁ ଏହି ସ୍ଥାନରେ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଅର୍ଚ୍ଚନ କରିବାର ଗୋଟିଏ ବିଧି ରହିଛି। ତେଣୁ ମାର୍କଣ୍ଡରେ ମଧ୍ୟ ଯାହାକି ତର୍ପଣ ମଧ୍ୟ କରାଯାଇଥାଏ ପିତୃପୁରୁଷମାନଙ୍କର। ଏତତ ବ୍ୟତୀତ ଶ୍ରାଦ୍ଧ ମଧ୍ୟ ତୀର୍ଥରେ ଦେଇହେବ, କାରଣ ଯେଉଁମାନେ ଗୃହରେ ଶ୍ରାଦ୍ଧ ନ କରିପାରନ୍ତି କାରଣ କୌଣସି ବଶତଃ, ତୀର୍ଥରେ ମଧ୍ୟ ଶ୍ରାଦ୍ଧ କରିପାରିବେ। ତେଣୁ ତୀର୍ଥରେ ଶ୍ରାଦ୍ଧ କଲେ ମଧ୍ୟ ହେଉଛନ୍ତି ଯାହାକି ପିତୃପୁରୁଷମାନେ ଶ୍ରାଦ୍ଧ ଗ୍ରହଣ କରନ୍ତି। ସେଥିପାଇଁ ଗୋଟିଏ ପ୍ରଶସ୍ତ ସ୍ଥାନ ହେଉଛି ତୀର୍ଥସ୍ଥାନ। ଭଗବାନ ମାର୍କଣ୍ଡ ଯିଏକି ଏଠି ଶିବ ଭାବରେ ପ୍ରପୂଜିତ, ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣମ ବନ୍ଦେ ପର୍ଣ୍ଣଙ୍ଗ ଭୂଷଣମ ମୃଗଧରମ ବନ୍ଦେ ପଶୂନାಂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣି ନୟନମ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତ ଜନାଶ୍ରୟଞ୍ଚ ବରଦୋ ବନ୍ଦେ ଶିବ ଶଙ୍କର। ଭଗବାନ ଶଙ୍କର ଯିଏ ଶିବ ଶଙ୍କର, ଯାହାଙ୍କର ସାନ୍ନିଧ୍ୟ ଲାଭ କରି ସଦା ସର୍ବଦା ମନୁଷ୍ୟ ଇଏ ସଂସାର ରୂପକ ସାଗରରୁ ଉଦ୍ଧାର ହୁଏ ଏବଂ ଯେତେ ପ୍ରକାରର ହେଉଛନ୍ତି ଗ୍ରହ ପୀଡ଼ାଦି ହେଉଛନ୍ତି ଦୋଷ, ତାହା ଭଗବାନ ଶଙ୍କର ଖଣ୍ଡିତ କରନ୍ତି। ତେଣୁ ଆପଣମାନେ ଦେଖିବେ, ଯେତେବେଳେ ବିଭିନ୍ନ ପ୍ରକାର ଗ୍ରହମାନଙ୍କର କୁଦୃଷ୍ଟି ଥାଏ, ସେ ସମୟରେ ବିଶେଷ ଭାବରେ ଗ୍ରହମାନଙ୍କର ହେଉଛନ୍ତି କୁଦୃଷ୍ଟିରୁ ରକ୍ଷା ପାଇବା ପାଇଁ, ଉପଶମ ହେବା ଉଦ୍ଦେଶ୍ୟରେ ଭଗବାନ ଶଙ୍କରଙ୍କର ଆଶ୍ରୟ ନେଇଥାନ୍ତି ଭକ୍ତମାନେ। ତେଣୁ ଆମର ସେଥିପାଇଁ ସବୁ ପୂର୍ବ କାଳରେ ଯାହାକି ଶଙ୍କରଙ୍କର ମନ୍ଦିର, ଭଗବାନ ଶିବଙ୍କର ମନ୍ଦିର ପ୍ରତ୍ୟେକ ଗ୍ରାମମାନଙ୍କରେ ରହିଛି। ତେଣୁ ପ୍ରାତଃକାଳରେ ସ୍ନାନ ଇତ୍ୟାଦି ସାରି ଶିବଙ୍କୁ ଦର୍ଶନ କଲେ ଅକ୍ଷୟ ପୁଣ୍ୟ ହୁଏ। ଗୋଟିଏ ପଟେ ଆମେ ପତିତ ପାବନ ନାରାୟଣଙ୍କୁ ଶ୍ରୀକ୍ଷେତ୍ରରୁ ଦର୍ଶନ କରିବା ସହିତ ଆହୁରି ଗୋଟିଏ ପଟେ ମାର୍କଣ୍ଡେଶ୍ୱର ମନ୍ଦିର ଆମେ ଦେଖୁଛେ। ତେବେ ମାର୍କଣ୍ଡେଶ୍ୱର ନାରାୟଣ, ଯାହାଙ୍କୁ ଆମେ ଏଇଠି ଏଇ ସକାଶେ ତାଙ୍କୁ ହେଉଛନ୍ତି ମାର୍କଣ୍ଡେୟା ନମୋ ନମଃ ବୋଲି କହୁଛେ, କାରଣ ଏଠି ଉର୍ଦ୍ଧ୍ୱରେ ମଧ୍ୟ ଚକ୍ରଟି ରହିଛି। ଚକ୍ର ରହିଲେ ଏଠି ବିଷ୍ଣୁଙ୍କର ଅଂଶକୁ ବୁଝାଯାଏ। ତେଣୁ ଇଏ ତତ୍ତ୍ୱ ମଧ୍ୟ ଗୋଟେ ସ୍ୱତନ୍ତ୍ର ତତ୍ତ୍ୱ ଶ୍ରୀକ୍ଷେତ୍ରରେ। ଏତତ ବ୍ୟତୀତ ମାର୍କଣ୍ଡ ମହାପ୍ରଭୁ ମଧ୍ୟ ପ୍ରଭୁଙ୍କର ଚନ୍ଦନ ଯାତ୍ରାରେ ସାମିଲ ହେଇଥାନ୍ତି, କାରଣ ପଞ୍ଚ ମହାଦେବଙ୍କ ମଧ୍ୟରେ ମାର୍କଣ୍ଡଙ୍କର ସ୍ୱତନ୍ତ୍ର ସ୍ଥାନ ମଧ୍ୟ ରହିଛି। ତେଣୁ ଯେହେତୁ ମାର୍କଣ୍ଡେଶ୍ୱର ମହାପ୍ରଭୁ ପ୍ରଭୁଙ୍କର 21 ଦିନ ପର୍ଯ୍ୟନ୍ତ ନରେନ୍ଦ୍ର ସରୋବରରେ ଯେଉଁ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ, ଭଗବାନ ମାର୍କଣ୍ଡେଶ୍ୱର ତାଙ୍କର ସ୍ୱବିମାନରେ ଯାଇ ଚନ୍ଦନ ଯାତ୍ରାରେ ଚାପରେ ମହାପ୍ରଭୁଙ୍କ ସହିତ ବଡ଼ ଚାପରେ ହେଉଛନ୍ତି ସାମିଲ ହେଇଥାନ୍ତି। ତେଣୁ ଇଏ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ସହିତ ମାର୍କଣ୍ଡଙ୍କର ହେଉଛନ୍ତି ସମ୍ପର୍କ ସ୍ୱତନ୍ତ୍ର। ପୁରୀର ଯେଉଁ ହେଉଛନ୍ତି ପୌରାଣିକ ଋଷି ଏବଂ ବୈଦିକ ଋଷିମାନଙ୍କ ମଧ୍ୟରେ ମାର୍କଣ୍ଡ ମଧ୍ୟ ଶ୍ରେଷ୍ଠ। ସେଥିପାଇଁ ମାର୍କଣ୍ଡଙ୍କର ଏଇ ଯେଉଁ ମହାନ ସ୍ଥାନ, ଇଏ ସ୍ଥାନ ହେଉଛି ଏଇଥିପାଇଁ ପବିତ୍ର। ଶ୍ରୀକ୍ଷେତ୍ରରେ ପୂର୍ବ କାଳରେ ଯେଉଁ ସବୁ ଦର୍ଶନାର୍ଥୀମାନେ ଆସୁଥିଲେ, ଆପଣମାନେ ଦେଖିବେ ସେତେବେଳେ ଏତେ ହୋଟେଲ ଲଜିଂ ଏଇସବୁ ଗୁଡ଼ିକ ନଥିଲା। କେବଳ ଆଶ୍ରୟସ୍ଥଳ, ଧର୍ମଶାଳା, କିଛି ଡେରା, ତା ନାଁ ଡେରା ସବୁ ଥାଏ। ବିଭିନ୍ନ ଯାତ୍ରୀ ଆସି ରହନ୍ତି ଯେଉଁଠି, ତାକୁ ଡେରା କୁହାଯାଏ। ଏବେ ସେସବୁ ଆସ୍ତେ ଆସ୍ତେ ମଧ୍ୟ ତାର ପରିବର୍ତ୍ତନ ହେଲାଣି ଏବଂ ଅନେକ ସ୍ଥାନ ଯେଉଁ ସ୍ଥାନରେ ହେଉଛନ୍ତି ଲଜିଂ, ହୋଟେଲ, ଏଗୁଡ଼ିକ ଏବେ ଆସ୍ତେ ଆସ୍ତେ ବର୍ଦ୍ଧିତ ହେଇଯାଇଛି। ଆଉ ପୂର୍ବ କାଳର ସଂସ୍କୃତି, ପୂର୍ବ କାଳର ବ୍ୟବସ୍ଥା ଯାହା ଥିଲା, ତାହା ପରିବର୍ତ୍ତନ ହେଲାଣି। ସେଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ଯେଉଁ ଭକ୍ତମାନେ ଆସନ୍ତି, ସେମାନେ ମଧ୍ୟ ସେଇ ମଠ କିମ୍ବା ଧର୍ମଶାଳା କିମ୍ବା ଡେରାରେ ସବୁ ଆଶ୍ରୟ ନେଉଥିଲେ। ତେଣୁ ସେମାନେ ପୂର୍ବ କାଳରେ ସବୁ ସେଇ ପୋଖରୀ ସବୁ, ଯେଉଁ ପ୍ରଶସ୍ତ ପୋଖରୀ, ତୀର୍ଥ ପୋଖରୀ ଆମେ ଦେଖୁଛେ, ସେ ତୀର୍ଥ ପୋଖରୀମାନଙ୍କରେ ଯାଇ ହେଉଛନ୍ତି ତାଙ୍କର ନିତ୍ୟ ସ୍ନାନ ଇତ୍ୟାଦି ବିଧି ମଧ୍ୟ କରିଥାନ୍ତି। ତେଣୁ ତା ମଧ୍ୟରେ ଏସବୁ ହେଉଛନ୍ତି ପ୍ରଶସ୍ତ ପୋଖରୀ ସବୁ କରାଯାଇଥିଲା, ଯେଉଁ ପୋଖରୀରେ ସ୍ନାନ କଲେ ପୁଣ୍ୟ ହେବ ଏବଂ ଦ୍ୱିତୀୟ କଥା ଅନେକ ହେଉଛନ୍ତି ତୀର୍ଥଯାତ୍ରୀମାନଙ୍କୁ ମଧ୍ୟ ସୁବିଧା ହେଉଥିଲା। ଏବେ ତ ତାର ପରିବର୍ତ୍ତନ ହେଲାଣି, ତଥାପି ମଧ୍ୟ ତୀର୍ଥମାନଙ୍କରେ ଭକ୍ତମାନେ ସ୍ନାନ କରୁଛନ୍ତି। ତେବେ ଯାହା ହେଉ, ନୀଳଚକ୍ର ଉପରେ ପ୍ରଭୁଙ୍କର ସେଇ ପତିତ ପାବନ ବାନା, ଆଉ ଗୋଟେ ପଟେ ହେଉଛନ୍ତି ପତିତ ପାବନ ନାରାୟଣ। ଦର୍ଶନ କରିବା ସହିତ ଭଗବାନଙ୍କର ଆମେ ହେଉଛି ସାନ୍ନିଧ୍ୟ ଲାଭ କରି ପ୍ରଭୁଙ୍କୁ ଏତିକି ଜଣେଇବା, ମହାପ୍ରଭୁ ନବୈ ଯାଚେ ରାଜ୍ୟಂ ନ ଚ କନକ ମାଣିକ୍ୟ ବିଭବಂ ନ ଯାଚେହಂ ରମ୍ୟାಂ ନିଖିଳ ଜନ କାମ୍ୟାಂ ବରବଧୂಂ ସଦା କାଳେ କାଳେ ପ୍ରମଥପତିନାಂ ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆପଣ ସଦା ସର୍ବଦା ସେଇ ନୟନ ପଥରେ ଦୃଶ୍ୟମାନ ହୁଅନ୍ତୁ। ଯଦି ଏତିକି ହେଇଗଲା, ତେବେ ନିଶ୍ଚିତ ଆମର ଇଏ ମନୁଷ୍ୟ ଜନ୍ମରୁ କୃତାର୍ଥ ହେବା, ମନୁଷ୍ୟ ଜନ୍ମରୁ ଉଦ୍ଧାର ପାଇବା, ଏଥିରେ ସନ୍ଦେହ ନାହିଁ। ଆଉ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବିବିଧ ପ୍ରକାର ଲୀଳା, ବିବିଧ ପ୍ରକାରର ଯେଉଁ ହେଉଛନ୍ତି ଯାନିଯାତ୍ରା ରହିଛି, ତା ମଧ୍ୟ ଆମେ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କ ପାଖରେ ସାନ୍ନିଧ୍ୟ ଲାଭ କରୁଛେ, ଏଥିରେ ସନ୍ଦେହ ନାହିଁ। ତେଣୁ ଯାହା ହେଉ, ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା, ଏ ଲୀଳାକୁ ଆମେ ସାଧାରଣ ବା କ'ଣ ଜାଣିବା? ମହାପ୍ରଭୁଙ୍କର ପବିତ୍ର ଲୀଳା, ଯେଉଁ ଲୀଳା ହେଉଛନ୍ତି ଦେବତାମାନଙ୍କୁ ମଧ୍ୟ ଅଗୋଚର। ସେଥିପାଇଁ ଦେବତାମାନେ ଯେହେତୁ ଏ ଲୀଳା ଭିତରେ ଅନେକ ଲୀଳା ମଧ୍ୟ ପ୍ରତ୍ୟେକ ଦେବତାମାନଙ୍କୁ ନେଇ ମହାପ୍ରଭୁ କରିଥାନ୍ତି। ବର୍ଷ ସାରା ବିଭିନ୍ନ ପ୍ରକାର ଲୀଳା ଚାଲିଛି। ଠାକୁର ଯିଏକି ହେଉଛନ୍ତି ମହାପ୍ରଭୁ, ଏଠି ଜୀବନ୍ତ ଦେବତା, ଯାହାଙ୍କର ଦର୍ଶନ କଲେ ମନୁଷ୍ୟ ହେଉଛନ୍ତି ସର୍ବତୀର୍ଥର ଫଳ ପାଏ। ସେଥିପାଇଁ ପରମ ଆନନ୍ଦ ମିଳେ ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚି ପ୍ରଭୁଙ୍କୁ ଦର୍ଶନ କଲେ। ତାର କାରଣ ହେଉଛି ପ୍ରତ୍ୟେକ ମୁହୂର୍ତ୍ତରେ ସମସ୍ତଙ୍କର କିଛି ଦୁଃଖ ସୁଖ ଭଲ ମନ୍ଦ ରହିଛି। ସେଇ ଦୁଃଖ ସୁଖକୁ ମୋଚନ କରି ପ୍ରଭୁଙ୍କର ଶରଣାପନ୍ନ ହେଲେ ସିଏ କୃପା କରନ୍ତି। ଆମେ ଏବେ ପଶ୍ଚିମ ଦ୍ୱାର ପ୍ରଭୁଙ୍କର ଦେଖୁଛେ, ବୈକୁଣ୍ଠର ଚାରିଦ୍ୱାର ମଧ୍ୟରେ।
ହେଉଛନ୍ତି ଇଏ ଦ୍ୱାରଟି ମଧ୍ୟ ଗୋଟିଏ ପ୍ରଶସ୍ତ ଦ୍ୱାର, ଅନେକ ଭକ୍ତମାନେ ମଧ୍ୟ ଦର୍ଶନ କରି ବାହାରୁଛନ୍ତି। ତେଣୁ ଯାହା ହେଉ, ନିଶ୍ଚିତ ଭାବରେ ପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ସମର୍ପିତ ପୂର୍ବକ ସମସ୍ତ ଦର୍ଶକ ବନ୍ଧୁ ଏବଂ ମହାପ୍ରଭୁ ସଂସାରର ମଙ୍ଗଳ କରନ୍ତୁ, ଏଇ ବାକ୍ୟକୁ ମହାପ୍ରଭୁଙ୍କର ଶ୍ରୀପଦାରବିନ୍ଦରେ ସମର୍ପିତ କରି ଆଜିର ବାଣୀକୁ ମୁଁ ବିଶ୍ରାମ ଦେଇ ଆମର ସହଯୋଗୀ ଶ୍ରୀଯୁକ୍ତ ଭଜରାମ ଶତପଥୀ, ସେ ମଧ୍ୟ ମୋ ପାଖରେ ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି, ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଇଏ ଧାରା ବିବରଣୀର କାର୍ଯ୍ୟକୁ ସେ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।